ପାଞ୍ଚ ଭାଇମାନେ ଆଜ୍ଞା ପଶା ଖେଳରେ ପରାସ୍ତ ହେଲେ।
ହଁ ହଁ ହଁ
ଏହିପରି ପରାସ୍ତ ହୋଇ ଆଜି ଦୁଃଖେ ବନବାସ ଯାଇଛନ୍ତି। ହେଲେ ଈଶ ତେଜୁ ପ୍ରପଞ୍ଚ ପଞ୍ଚ ଆରି ସୁସଞ୍ଚ ସଞ୍ଚରାଇଲେ ବନେ ଗତି।
ସଞ୍ଚରାଇଲେ ବନେ ଗତି।
ଗତିରେ ଗୀତା କରି କରି ସେବା ସୁନ୍ଦରୀ।
ଗତିରେ ଗୀତା କରି କରି ସେବା ସୁନ୍ଦରୀ।
ବରିଲେ ପତିଙ୍କ
ସମ୍ପତ୍ତି ସେ
ପ୍ରତିକ୍ଷଣା ପ୍ରତିକ୍ଷଣା
ପ୍ରତିକ୍ଷଣା।
କରିଲେ ପତିଙ୍କ
ସମ୍ପତ୍ତି।
ଆଜ୍ଞା, ଏତେବେଳେ ପାଣ୍ଡବ ପାଞ୍ଚ ଭାଇମାନେ ବନବାସ ଥିଲେ ଆଜ୍ଞା। ଏଇ ସମୟରେ ଦାନବୀ କନ୍ୟା ହିଡ଼ିମ୍ବୀ ଚିନ୍ତା କରୁଛି, ଧନ୍ୟ ତୁ ଦ୍ରୌପଦୀ, ଆଜି ତୁ ନାରୀ କୂଳେ ଧନ୍ୟ। ମୁଁ ସବୁଥିରେ ବଞ୍ଚିତ। ମୁଁ ମୋ ସ୍ୱାମୀକୁ ଦର୍ଶନ କରିପାରୁନାହିଁ, ସ୍ୱାମୀକୁ ଟିକେ ଦର୍ଶନ କରିପାରୁନାହିଁ କି ସ୍ୱାମୀଙ୍କର ସେବା ଟିକେ କରିପାରୁନାହିଁ। ବାବା, ନିକିତି ହୃଦୟ ତୋଳି ତୋଳିବ ରଜ ଧୂଳି ଧୂଳିଆ ଧୂସରେ ରଚିତ ପୁରଣ କାତରେ ତରେ ହର କାନ୍ତିରେ
ଚିତ ତଳେ ତଳେ ଚିତ କାନ୍ତିରେ।
ତାରିଣୀ ପଦ ତୋ ଶୋଭିତ।
ଚିତ ଦିଆ, ଚିତ ଦିଆ, ଚିତ ଦିଆ। ଆରେ
ମାୟା ତୁ ଗିରିବାଳା ବାଳା ମଣ୍ଡଳେ ମୋ ଦୁର୍ବଳା। କାକୁତି ମିନତି ଆଜ୍ଞା ଡାକୁଛି ମାଙ୍କୁ। ବାବା ଡକାଇଲା, ଡାକି ଡାକି ଆଜ୍ଞା ଗଡ଼ି ଯାଉଛି। ସ୍ୱାମୀକୁ ଆଜି ପାଇବା ପାରୁନାହିଁ। ଏ ମାଙ୍କ ନିକଟରେ ଆଜି ମୁଣ୍ଡ ପିଟି କାନ୍ଦି କାନ୍ଦି ଆଜ୍ଞା ଗଡ଼ି ଯାଉଛି। ଛଡ଼ାଇଥିବି ଏ ମାନ ପାହାଳି ମୁଁ ଜଣାନ୍ତି ଏ ଦୁଃଖ ମଣାଇ। ତାଙ୍କ ସମୀପେ ନାହିଁ। ଯେତେବେଳେ କାନ୍ଦି କାନ୍ଦି ଗଡ଼ି ଯାଉଛି, ଏଇ ସମୟରେ ଆଜି ମୂର୍ତ୍ତି ମଧ୍ୟ ମା କାମାକ୍ଷୀ କହିବାକୁ ଯାଉଛନ୍ତି। ବାବାରେ, ଡକାଇଲୁ କି କାରଣେ ଗୋ ପ୍ରଭୁ ଜନ ଜବା ମା, ଜଳିବ ସେ ଦୁଃଖ ମିଳିବ ହୃଦ ପ୍ରେମ ପ୍ରତିମା।
ପ୍ରେମ ପ୍ରତିମା ହେ ପ୍ରେମ ପ୍ରତିମା, ପ୍ରେମ ପ୍ରତିମା, ପ୍ରେମ ପ୍ରତିମା ରେ ପ୍ରେମ ପ୍ରତିମା, ପ୍ରେମ ପ୍ରତିମା।